ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବନ୍ଦାମହେ ହରିହର ଦ୍ରୁହିଣା ହି ରାଜ ହେରମ୍ବ ସମ୍ବର ହରାରି ହିମାଂଶୁହଂସୈଃ ଅରହାସ୍ପଦୀକୃତପଦାମ୍ବୁରୁହं ସହସ୍ର ବାରାନ ମହେନ୍ଦ୍ର ମଣିହାରୀ ମହି ମହୀୟ। ଅପୂର୍ବ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି ଟିଭି ପରଦାରେ। ବଡ଼ ଠାକୁର ବଳଭଦ୍ର ବର୍ତ୍ତମାନ ଉଠୁଛନ୍ତି, ତାଳଧ୍ୱଜ ରଥ ଉପରକୁ ଉଠୁଛନ୍ତି। ତାଳ ବର୍ତ୍ତମାନ କୋଠ ସୁଆସିଆ ସେବକମାନଙ୍କର ମନରେ ଆନନ୍ଦ। ଯେଉଁ ଚାରମାଳକୁ ସେମାନେ ଲଗେଇଥିଲେ ପ୍ରଭୁ ଯାତ୍ରା କରିବେ ବୋଲି, ସେହି ପଦହୁଣ୍ଡନ ଗତିରେ ପ୍ରଭୁ ବିଶ୍ୱ ସାମନ୍ତ ବିଶ୍ୱଚିନ୍ତାମଣି ହିରଣ୍ୟଗର୍ଭ ପୁରୁଷ ପ୍ରଥମମ ଶୁକ୍ଳ ବର୍ଣ୍ଣାଭମ ସାରଦେନ୍ଦୁ ସମପ୍ରଭମ, ଯିଏ ପ୍ରଥମ ଆବିର୍ଭାବ ହେଇଥିଲେ ଶୁକ୍ଳ ଜ୍ୟୋତି ଭାବରେ, ଆନନ୍ଦମୟ ବିଗ୍ରହ ଭାବରେ, ଶୁକ୍ଳ ବର୍ଣ୍ଣରେ ଜ୍ୟୋତି ସ୍ୱରୂପରେ, ସେଇ ପରମ ସାମନ୍ତ ବର୍ତ୍ତମାନ ବିରାଜମାନ କରୁଛନ୍ତି ତାଳଧ୍ୱଜ ରଥରେ। ଏବଂ ଅପରପକ୍ଷରେ ଆପଣମାନେ ଦେଖୁଛନ୍ତି 22 ପାବଚ ନିକଟକୁ ଓହ୍ଲାଉଛନ୍ତି ବିଶ୍ୱ ସମ୍ରାଟ ବିଶ୍ୱ ସାମନ୍ତ। କାରଣ ସିଏ ନୀଳାରବିନ୍ଦ ସୁମିଳିନ୍ଦ କଳୀନ୍ଦ୍ର ଜେନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜ ମଞ୍ଜୁମ ନୀଳାଚଳାଧର ଶିରୋ ମୁକୁଟାୟମାନଂ ନୀଳାମ୍ବରାନୁଜମଜಂ ଶରଣಂ ବ୍ରଜାମ। ନୀଳାମ୍ବରଙ୍କର ବଡ଼ ଠାକୁରଙ୍କର ଅଗ୍ରଜ, ସିଏ ହେଉଛନ୍ତି ଅଗ୍ରଜ, ଇଏ ହେଉଛନ୍ତି ତାଙ୍କର ଅନୁଜ। ଅଗ୍ରଜ ଅନୁଜର ଏ ଯେଉଁ ମଧୁମୟ ପରମ୍ପରା, ଏହା ହିଁ ବିଶ୍ୱ ବର୍ତ୍ତମାନ ଶିଖୁଛି। ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁ, ପଛରେ ଆସେ କାଳିଆ ଗହଳ ଲଗାଇ। ଘରର ଯେ ମୁରବୀ ସିଏ ବର୍ତ୍ତମାନ ଆଗରେ ଚାଲିଲେ। ବଳୋଦ୍ରେକାତ ବଳ, ସିଏ ହେଉଛନ୍ତି ବଳ ଉଦ୍ରେକକାରୀ, ସମସ୍ତଙ୍କ ଭିତରେ ସେ ବଳର ସଞ୍ଜୀବନୀକାରୀ, ଯାହାଙ୍କୁ ସେ ନିଜ ଭାଷାରେ ଭଗବତ ଗୀତାରେ କହିଲେ ବଳಂ ବଳବତା ଚାହಂ କାମ ରାଗ ବିବର୍ଜିତಂ ଧର୍ମା ବିରୁଦ୍ଧ ଭୂତେଷୁ କାମସ୍ମି ଭରତର୍ଷଭ। ସିଏ ସମସ୍ତଙ୍କର ବଳ, ସେବକମାନେ ତାକୁ ଟାଣୁଛନ୍ତି, ସିଏ ହାତର ବଳ, ସିଏ ସେବକମାନେ ମନରେ ଏକାଗ୍ରତାର ସହିତ ପ୍ରଭୁଙ୍କୁ ନିର୍ନିମେଷ ନୟନରେ ରଖି ପଦହୁଣ୍ଡନ ଗତିରେ ଗୋଟିଏ ଗୋଟିଏ ପାହୁଣ୍ଡ ଉଠାଉଛନ୍ତି। ଇଏ ହେଉଛି ଆଉ ଏକ ବଳ। ସମସ୍ତ ହାତର ବଳ ସେ, ସମସ୍ତ ପାଦର ବଳ ସେ, ସମସ୍ତ ଆଖିର ବଳ ସେ, ବାୟୁର ବଳ ସେ, ଅଗ୍ନିର ବଳ ସେ, ପୃଥିବୀର ବଳ ସେ, ଜଗତର ବଳ ସେ। ତେଣୁ ସେ ହେଉଛନ୍ତି ବଳଦେବ। ବଡ଼ ଠାକୁର ହିରଣ୍ୟଗର୍ଭ ମଣିମା ବର୍ତ୍ତମାନ ରଥ ଉପରକୁ ଯାଉଥିଲା ବେଳେ 22 ପାବଛ ନିକଟରେ କଳା ଗୁମୁଟ ଭିତରୁ ବର୍ତ୍ତମାନ ସତେ ଯେପରି କଳାହସ୍ତି ମଦମତ୍ତ ହୋଇ ସେ ବର୍ତ୍ତମାନ ପର୍ବତର ଗୁଫା ଭିତରୁ ବାହାରୁଛି କି କିମିବ ବନକରୀନ୍ଦ୍ର କନ୍ଦରେ ମନ୍ଦରାଦ୍ରୌ। ଇଏ ହେଉଛନ୍ତି ନୀଳକନ୍ଦର ଭିତରୁ ଇଏ ନୀଳ କଳା ରଙ୍ଗର ହାତୀଟି ମଦମତ୍ତ ଅବସ୍ଥାରେ ବର୍ତ୍ତମାନ ଗୋଟିଏ ଗୋଟିଏ ପାହୁଣ୍ଡ ପକାଇ ଆସୁଥିଲା ପରି ଅନୁଭୂତ ହେଉଛି। ଏଇ ଯେଉଁ ପଦହୁଣ୍ଡନ ଗତି, ପାହୁଣ୍ଡେ ପାହୁଣ୍ଡେ ଗତି କରି ଆସୁଛନ୍ତି ଏବଂ ମସ୍ତକରେ ଅଛି ରାଘବ ଦାସ। ଇଏ ହେଉଛି ଭକ୍ତର ନିଦର୍ଶନ, ଇଏ ଭକ୍ତର ହେଉଛି ପୁଷ୍ପର ଶିରସ୍ତ୍ରାଣ, ଇଏ ହେଉଛନ୍ତି ମୁକୁଟ, ଯାହାକୁ ଆମେ ଟାହିଆ ବୋଲି କହୁ। ଆଦିବାସୀ ଭାବରେ ଏହାକୁ ଟାଇଆ ବୋଲି କୁହାଯାଉଥିଲା, ପରେ ଏହା ଟାହିଆ ବୋଲି କୁହାଗଲା। ଅଶ୍ୱତ୍ଥ ପତ୍ରାକୃତି, ଯେଉଁଠି ସୋଲ ଅଛି, ରଙ୍ଗଣୀ ଫୁଲ ଅଛି, ଟଗର ଫୁଲ ଅଛି, ପଦ୍ମ ଫୁଲ ଅଛି, ଦୁବଘାସ ଅଛି, ତୁଳସୀ ଅଛି, ଜରି ଅଛି, ଜମ୍ବୁରା ଅଛି। ଅର୍ଥାତ୍ ଇଏ ଏକ ଆନନ୍ଦମୟ ବିଗ୍ରହ ସ୍ୱରୂପ ପ୍ରଭୁଙ୍କର ଶ୍ରୀମୁଖ। ଆନନ୍ଦରୁ ଆହୁରି ଦିବ୍ୟାତିନନ୍ଦ ସ୍ୱରୂପ କିପରି ଦୃଶ୍ୟମାନ ହେବ, ତା ପାଇଁ ଇଏ ରାଘବ ଦାସ ମଠ ତରଫରୁ ପ୍ରଦତ୍ତ ହେଇଥିବା ଇଏ ହେଉଛନ୍ତି କ'ଣ ନା ଟାହିଆ। ଏଇଠି ସେବକର ମନେ ପଡ଼ୁଛି ଜନ୍ମ ଆମ ଜୀବନ, ପ୍ରଭୁ ଟିକେ ଆଗକୁ ଯାଉଛନ୍ତି, ପ୍ରଭୁ ଟିକେ ପଛକୁ ଯାଉଛନ୍ତି। ଏହି ପ୍ରେକ୍ଷାପଟରେ ଗୁରୁଦେବ ବାବା ବଳିଆଙ୍କର କଥା ଗୋଟେ ମନେ ପଡ଼ୁଛି। ପହଣ୍ଡି କଥାକୁ ନେଇ ସେ ଥରେ ଲେଖିଲେ, ଜନମ କର ଜନମ ମରଣ ପହଣ୍ଡି ଅଟଇ, ମାତୃଗର୍ଭରେ ଜୀବ ଯେ ପଶଇ। ଇଏ ଗତାଗତମ କାମ ଲାଭ କାମ କାମାଲଭନ୍ତି। ମନୁଷ୍ୟର ପ୍ରତିଟି ଜନ୍ମ ଯାଏ ଆସେ, ଏଇ ଯେଉଁ ଯିବା ଆସିବା ଯାତାୟତ, ଇଏ ହେଉଛି ଜୀବନର ପହଣ୍ଡି ପର୍ଯ୍ୟାୟ। ସେ ଜୀବନର ପହଣ୍ଡି ପର୍ଯ୍ୟାୟକୁ ନେଇ ଯତ ପିଣ୍ଡେ ତତ ବ୍ରହ୍ମାଣ୍ଡେ ନ୍ୟାୟରେ ବିଶ୍ୱ ସାମନ୍ତ ହିରଣ୍ୟଗର୍ଭ ପୁରୁଷ ବର୍ତ୍ତମାନ ଉଠୁଛନ୍ତି ଧୀରେ ଧୀରେ ତାଳଧ୍ୱଜ ରଥ ଉପରକୁ, ଯେ ଜୀବନର ତାଳ, ସଂସାରର ତାଳ, ଜୀବନର ପ୍ରତିଟି ଅବସ୍ଥାର ତାଳ। ବଙ୍କୁନାଳେ ଆସେ ଯାଏ ଭଜନକୁ ଭଜୁଥାଏ। ଇଏ ହେଉଛି ଜୀବନ।
ତାଳଗତି ପ୍ରତିଟି ମୁହୂର୍ତ୍ତରେ ଆଗକୁ ଆଗକୁ ଚାଲିଛି। ନିଶବ୍ଦ ଜୀବନ ସ୍ରୋତ ଧାଉଁଛି କିପରି ରେ ଆତ୍ମନ୍ ନିଦ୍ରା ପରିହରି, ଫେରି ଚିନ୍ତାର ଲୋଚନ କର କର ନିରୀକ୍ଷଣ। ନିଶବ୍ଦ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ହରି। ଜୀବନର ପ୍ରତିଟି ଅବସ୍ଥା, ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ସମୟ ଧାବମାନ ହେଉଛି, ଆଗକୁ ଆଗକୁ ଚାଲୁଛି। ବଳଦେବ ଆଗକୁ ଚାଲୁଛନ୍ତି, ସୁଭଦ୍ରା ଠାକୁରାଣୀ ଆଗକୁ ଆଗକୁ ଚାଲୁଛନ୍ତି, ପ୍ରଭୁ ଜଗନ୍ନାଥ ଆଗକୁ ଆଗକୁ ଚାଲୁଛନ୍ତି। ନିଶବ୍ଦ ଜୀବନ ସ୍ରୋତ ସଂସାରର ଏ ଅବସ୍ଥା, ଏ ମୁହୂର୍ତ୍ତ ଆଗକୁ ଆଗକୁ ଯାଉଛି। କାରଣ ଗୀତାରେ ସେ କହିଲେ, କାଳସ୍ମି ଲୋକ କ୍ଷୟକୃତ ପାବୁର, ମୁଁ ହେଉଛି ଏଇ କାଳ, ମୁଁ ହେଉଛି ସେଇ ସମୟ, ଯେଉଁ ସମୟକୁ ନେଇ ଆମେ ସମସ୍ତେ ଆଗକୁ ଯାଉছি। ଈଶ୍ୱର ତାଙ୍କର କ୍ରିୟାନ୍ୱୟ ଅବସ୍ଥାକୁ ଯାଉଛନ୍ତି। ଏଇଠି ଟାହିଆ ହଲୁଛି ବର୍ତ୍ତମାନ ଚାରମାଳ ଉପରେ ଭଗବତୀ ଠାକୁରାଣୀ। ନମସ୍ତେ ସୁଭଗେ ଦେବୀ, ନମସ୍ତେ ସୌଖ୍ୟବର୍ଦ୍ଧିନୀ, ନମସ୍ତେ ପଦ୍ମପତ୍ରାକ୍ଷୀ କାତ୍ୟାୟନୀ ନମୋସ୍ତୁତେ। ସେ ସୁଭଦ୍ରା ଆମ ଭିତରେ ସେଇ ଭଦ୍ର ବଳ, ଆମ ଭିତରେ ସେଇ ଭଦ୍ର ଭାବନା, ଆମ ଭିତରେ ସେ ଭଦ୍ର ବିଚାରଧାରା, ଏ ସବୁ କଥାକୁ ସେ ସୃଷ୍ଟି କରି କରି ଚାଲିଛନ୍ତି। ପୁଣି ମସ୍ତକରେ ହଲୁଛି ଟାହିଆ। ଆପଣ ଯେଉଁ ଟାହିଆକୁ, ଓହୋ ଅପୂର୍ବ ଦୃଶ୍ୟ, ଇଏ ଅପୂର୍ବ ଦୃଶ୍ୟାବଳୀ। ସୁମନ ଟାହିଆ ମସ୍ତକେ ଧାରଣ, ରାଘବ ଦାସଙ୍କ ସ୍ମୃତିର ଚାରଣ। ଏଇଠି ପ୍ରଭୁ ଦିଶୁଛନ୍ତି ବାମନ। ଆପଣମାନେ ଦେଖନ୍ତି ରଥେତୁ ବାମନ ଦୃଷ୍ଟ୍ୱା, ଇଏ ସେବକ କିନ୍ତୁ କହିବ ପହଣ୍ଡି ସମୟରେ ପ୍ରଭୁ ବାସ୍ତବ ବାମନ ରୂପ ପରି ଦେଖାଯାଆନ୍ତି ନାହିଁ କି? ଅପାଣି ପାଦ, ତାଙ୍କର ପାଣି ନାହିଁ, ପାଦ ନାହିଁ, କର୍ଣ୍ଣ ନାହିଁ, ମାନେ ସମଗ୍ର ଅବୟବର ପୂର୍ଣ୍ଣତା ନାହିଁ। ଅସମ୍ପୂର୍ଣ୍ଣ ବିଗ୍ରହ ଭିତରେ ଦାରୁ ବ୍ରହ୍ମ, ସେ ଦାରୁ ବ୍ରହ୍ମ ମୁରାରୀ, ଦାରୁ ବ୍ରହ୍ମ ପୁରୁଷୋତ୍ତମ ଚେତନାର ସିଏ ହେଉଛନ୍ତି କର୍ଣ୍ଣ ବାର୍ତ୍ତାବହ। ଉତ୍ତମ ପୁରୁଷସ୍ପନ୍ୟ ପରମାତ୍ମା ଇତି ଉଦାହୃତ। ଇଏ ହେଉଛନ୍ତି ଆଉ ଜଣେ ପରମ ପୁରୁଷ। ଇଏ କ୍ଷର ଅକ୍ଷର ଇଏ ଉଭୟ ଠାରୁ ଇଏ ହେଉଛନ୍ତି ସ୍ୱତନ୍ତ୍ର ପୁରୁଷ, ଇଏ ହେଉଛନ୍ତି ଭିନ୍ନ ପୁରୁଷ, ଯିଏ ପରମାତ୍ମା ବୋଲି କୁହାଗଲେ। ଉତ୍ତମ ପୁରୁଷସ୍ପନ୍ୟ ପରମାତ୍ମା ଇତି ଉଦାହୃତ। ସିଏ ହେଉଛନ୍ତି ସେଇଥିପାଇଁ ପରମାତ୍ମା, ଇଏ ସବୁଠାରୁ ସେ ହେଉଛନ୍ତି ଭିନ୍ନ। ସେଇ ଭିନ୍ନ ପୁରୁଷ ଯେତେବେଳେ ଆସୁଛନ୍ତି, ବାସ୍ତବରେ ଯାହାର ପାଣି ନାହିଁ, ଯାହାର ପାଦ ନାହିଁ, ଯିଏ ଚାଲିପାରେ ନା, ସିଏ ପୁଣି ଗୋଟିଏ ଗୋଟିଏ ପଦହୁଣ୍ଡନ ଗତିରେ ଯେତେବେଳେ ଠାକୁର ବିରାଜମାନ କରନ୍ତି, ବିଚାର କରେ ଆଖି ଆଗରେ ଦୃଶ୍ୟମାନ ହୁଏ ବାମନଟିଏ, ଅର୍ଥାତ ଛୋଟିଆ ଶିଶୁଟିଏ, ସିଏ ଯେପରି ଏ ଜଗତକୁ ଆନନ୍ଦ ଦେବା ପାଇଁ ବର୍ଷା ମେଘ ସମାନ ନୀଳ ବପୁଷ ଗ୍ରେବେହାରାନ୍ୱିତମ। ଆପଣଙ୍କର ଏଇ ଅପୂର୍ବ ମୁଖକାନ୍ତି, ଆନନ୍ଦମୟ ମୁଖକାନ୍ତି ଜଗତକୁ ଆନନ୍ଦ ଦେଉଛି। ବର୍ତ୍ତମାନ 22 ପାବଛରେ ଠାକୁର ବିରାଜମାନ କରିଛନ୍ତି, ଆସୁଛନ୍ତି ଧୀରେ ଧୀରେ। ମନରେ ଅଭିପ୍ସା ମାଙ୍କ ନିକଟକୁ ଯିବେ। ବର୍ଷକରେ ଥରେ ଗମ୍ଭୀରା ଭିତରୁ ସେ ବାହାରୁଛନ୍ତି, ସାକ୍ଷାତ ଦର୍ଶନ ଦଉଛନ୍ତି। ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ସେ ପତିତ ପାବନକୁ ପାଇଁ, ପତିତମାନଙ୍କୁ ଉଦ୍ଧାର କରିବା, ଅର୍ଥାତ ପ୍ରତିଟି ଜୀବନ ଯେତେବେଳେ ପତିତ ଅବସ୍ଥାକୁ ଆସେ, ସେ ଜୀବନକୁ ଆନନ୍ଦ, ଦିବ୍ୟାନନ୍ଦ, ରସାନନ୍ଦ ମୂର୍ତ୍ତି ଆସନ୍ତି ଦିବ୍ୟ ଆନନ୍ଦର ପରିଭାଷା ଟିକେ ସମର୍ପଣ କରିବା ପାଇଁ। କେତେବେଳେ ବାଁ ପଟକୁ, କେତେବେଳେ ଡାହାଣ ପଟକୁ, କେତେବେଳେ ସମ୍ମୁଖ ଭାଗକୁ, କେତେବେଳେ ପୃଷ୍ଠ ଭାଗକୁ, ଚାରିପଟରେ ସେବକମାନେ ଘେରି ରହିଛନ୍ତି। ଇଏ ହେଉଛନ୍ତି ସେବାପ୍ରିୟ ଠାକୁର, ଇଏ ହେଉଛନ୍ତି ସେବକ ପ୍ରିୟ ଠାକୁର। ଯେତେବେଳେ ଠାକୁରେ ଯେତେବେଳେ ନିଜେ ଅବକାଶ ତାଙ୍କର ସେବା ହେଉଥିଲା, ତାପରେ ପରେ ଆସେ ସୂର୍ଯ୍ୟ ପୂଜା, ତାପରେ ହୁଏ ଦ୍ୱାରପାଳ ପୂଜା। ଅର୍ଥାତ୍ ଜଗନ୍ନାଥ ସଂସ୍କୃତି ଏଭଳି ଏକ ସଂସ୍କୃତି ଯେଉଁଠି ଦ୍ୱାରପାଳକୁ ସମ୍ମାନ ଦିଆଯାଏ, ସେବକକୁ ସମ୍ମାନ ଦିଆଯାଏ। ସେବକର ପୂଜା, ସେବ୍ୟ ଯେଉଁଠି ପୂଜିତ ହୁଅନ୍ତି, ସେବକ ମଧ୍ୟ ସେଠି ପୂଜିତ ହୁଅନ୍ତି। ଇଏ ଜଗନ୍ନାଥ ପରମ୍ପରାର ଏକ ଅନନ୍ୟ ପରମ୍ପରା ସମଗ୍ର ବିଶ୍ୱ ପାଇଁ। ଅର୍ଥାତ୍ କେହି ଅବହେଳିତ ନୁହନ୍ତି, କେହି ପଛୁଆ ବର୍ଗ ନୁହନ୍ତି। ଜଗନ୍ନାଥ ଚେତନାରେ କେହି ପଛୁଆ ବର୍ଗ ନୁହନ୍ତି। ଏହା ହିଁ ଶିକ୍ଷା ଦେଉଛି ସମଗ୍ର ଜଗତକୁ। ଓହୋ, ଅପୂର୍ବ ଟାହିଆ, ବଡ଼ ଠାକୁର ବଳଦେବଙ୍କର ଟାହିଆ। ସେ ବର୍ତ୍ତମାନ ରୁନ୍ଦା ହେଲେଣି। ତାଳଧ୍ୱଜ ରଥରେ ବର୍ତ୍ତମାନ ଠାକୁରେ ରୁନ୍ଦା ହେଉଛନ୍ତି। ତାଙ୍କର ଟାହିଆ ବର୍ତ୍ତମାନ କଢ଼ା ହେଇଗଲେ, ବର୍ତ୍ତମାନ ଯିବେ ମଞ୍ଚ ଉପରକୁ ଯାଉଛନ୍ତି। ଅର୍ଥାତ୍ ସେ ଯେଉଁ ସିଂହାସନ ଉପରେ ବସିବେ, ସିଂହା ଉପରେ ଚକା ଉପରେ ବର୍ତ୍ତମାନ ବିରାଜମାନ କରିବେ ବଡ଼ ଠାକୁର। ବାମନ ପରାଏ ପ୍ରଭୁ ଯେ ଦିଶନ୍ତି, ସେହି ଦରଶନେ ମୁକ୍ତି ଯେ ଲଭନ୍ତି। ଇଏ।
ଇଏ ଯେଉଁ ଯାଉଛନ୍ତି କେଉଁଠିକି ନା ମାର ନିକଟକୁ ଯାଉଛନ୍ତି, ଭକ୍ତର ଭାବ ନିକଟକୁ ଯାଉଛନ୍ତି, ଅର୍ଥାତ୍ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ଯାଉଛନ୍ତି। ସମସ୍ତ ଜୀବନ, ସମସ୍ତ ଜଗତ ଯାହାଙ୍କ ପାଇଁ ଅପେକ୍ଷିତ। ଏହି ଘୋଷଯାତ୍ରା ଗତ 2 ବର୍ଷ ହେଲାଣି ଆପଣମାନେ ଯେତିକି ସରାଗର ସହିତ ମନରେ ଭାବନା ଥିଲେ ବି କୋଭିଡ଼ ଆମ ସମସ୍ତଙ୍କୁ ଅଟକେଇ ରଖେଇଥିଲା ପରମ ପୁରୁଷଙ୍କ ନିକଟରୁ। ବର୍ତ୍ତମାନ ଭଗବତୀ ଦେବୀ ମଧ୍ୟେ ଦେବୀ ପରାତ୍ପରା ଭଗବତୀ, ଇଏ ହେଉଛନ୍ତି ସେଇ ପରାତ୍ପରା ଭଗବତୀ ଏକାନଂଶା। ସିଏ ମଧ୍ୟ ସୁଦର୍ଶନ ପୂର୍ବରୁ ବିରାଜମାନ କରିସାରିଛନ୍ତି ଦର୍ପଦଳନ ରଥରେ। ସିଏ ଯେଭଳି ସେବକମାନଙ୍କ ସ୍କନ୍ଧରେ ଆସିଲେ ଶୂନ୍ୟ ପହଣ୍ଡିରେ, ବର୍ତ୍ତମାନ ଭଗବତୀ ସୁଭଦ୍ରା ଠାକୁରାଣୀ ମଧ୍ୟ ସେଇ ସେବକମାନଙ୍କ ସ୍କନ୍ଧରେ ଆସୁଛନ୍ତି। ମଝିରେ ତାଙ୍କୁ ତଳେ ରଖାଯାଏ ନାହିଁ, କାରଣ ନାରୀ ଜାତିର ଅମର୍ଯ୍ୟାଦା ହେବ। ସେ ସବୁବେଳେ କାନ୍ଧ ଉପରେ ହିଁ ଥାଆନ୍ତି, ତାଙ୍କୁ ବୋହି କରି ହିଁ ଅଣାଯାଏ। ଏହାଙ୍କର ବିଶେଷ ତତ୍ତ୍ୱ ଆମେ ପୁଣି ସମ୍ପୂର୍ଣ୍ଣ ଦିନମାନ ନିଶ୍ଚିତ ଭାବରେ ଆପଣମାନଙ୍କୁ ଅବଗତ କରିବୁ। ଏଠି କେବଳ ଏତିକି ଆପଣମାନଙ୍କୁ କହିବୁ, ଏହା ହେଉଛି ସମ୍ପୂର୍ଣ୍ଣ ମାନବୀୟ ଭାବନାର ଉତ୍ତରଣ, ଇଏ ମାନବୀୟ ଚେତନାର ଉତ୍ତରଣର ଇଏ ହେଉଛି ଯାତ୍ରା। ସମଗ୍ର ବିଶ୍ୱକୁ ଶିକ୍ଷା ଦେବାର, ଆଦର୍ଶ ଚେତନା ଓ ପ୍ରଦାନ କରିବାର ଇଏ ହେଉଛି ଯାତ୍ରା। କାରଣ ସେ ବିଶ୍ୱର ସମ୍ରାଟ ହେଇପାରନ୍ତି, ସେ ବିଶ୍ୱ ସାମନ୍ତ ହେଇପାରନ୍ତି, କାରଣ ପ୍ରତିଟି ଭକ୍ତ ଚେତନା ଭିତରେ ଜଗ ବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ସେ ବିଶ୍ୱ ସାମନ୍ତ ହେଇପାରନ୍ତି, କିନ୍ତୁ ସମ୍ମାନ ଦେଇଛନ୍ତି ଅଗ୍ରଜ ବଡ଼ ଭାଇଙ୍କୁ, ବଳଦେବଙ୍କୁ। ଆଗେ ଆଗେ ସିଏ ଯିବେ, ଘରର ମୁରବୀ ଯିଏ, ପୂଜ୍ୟ ପୂଜା ସେ ହିଁ ପାଇବେ। ତେଣୁ ପୂଜ୍ୟ ପୂଜା ଯାହାଙ୍କୁ ପ୍ରଦାନ କରିବାର ବିଧି ରହିଛି, ସେ କଥା ଜଗତକୁ ଶିଖେଇଛନ୍ତି ବଡ଼ ଠାକୁର, ଜଗତକୁ ଶିଖେଇଛନ୍ତି ଜଗନ୍ନାଥ ମହାପ୍ରଭୁ। ଏବଂ ବର୍ତ୍ତମାନ ଦେଖୁଛନ୍ତି ଦର୍ପ ଦଳନ ରଥରେ ମା ସୁଭଦ୍ରା ବର୍ତ୍ତମାନ ବିରାଜମାନ କଲେ, ଯେଉଁଠି ପୂର୍ବରୁ ଚକ୍ରରାଜ ସୁଦର୍ଶନ ବିରାଜମାନ କରିଛନ୍ତି। ଆପଣମାନେ ଦେଖୁଥିଲେ ସୁଦର୍ଶନ ଯେତେବେଳେ ପହଣ୍ଡି ବିଜୟ କରୁଥିଲେ, ସେ ଘୁରୁଥିଲେ, ପ୍ରତିଟି ରଥକୁ ପରିକ୍ରମା କଲେ। ପ୍ରତିଟି ରଥକୁ ପରିକ୍ରମା କରିସାରିଲା ପରେ ଦର୍ପ ଦଳନ ରଥରେ ମା ବର୍ତ୍ତମାନ ବିରାଜମାନ କଲେଣି। ଏଇଠି ନେବା ଏକ ସାମାନ୍ୟ ବିରତି। ବିରତି ପରେ କାଳିଆର ଏ ରଥ କଥାର ଅପୂର୍ବ ଗାଥାକୁ ପୁଣି ଆପଣମାନଙ୍କ ଆଗରେ ପ୍ରସ୍ତୁତ କରାଯିବ। ଜୟ ଜଗନ୍ନାଥ।